କାନ୍ଧ କାମୁଡ଼ିକି ଖଣ୍ଡିଆ କରିଦେଇଛି। ଏଇ, ତମକୁ କାମୁଡୁଛି?
ବସ୍, ତମ ମୁହଁ ଦେଖାଏ।
ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଉ ଆଜି ତ ଅଛି ମଙ୍ଗଳବାର ଆଉ ଏକାଦଶୀ ବି ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ହଁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯାହା ବି ବ୍ଲଗ୍ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ଦେଖିବେ। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ପତି ହଇରାଣ ଆଉ। ଡାଡି ପଳେଇଲେ, ଚପଲ ଦରକାର ନାହିଁ, ତୁ ଚାଲିକି କାଖେଇକି ନେଇଯିବେ। ଏ ପ୍ୟାଣ୍ଟ ଥାଉ, ମୁଁ ଯାଉନ, ହଗିସ୍ ପିନ୍ଧିଛି। ଆଜି ଶୀଘ୍ର ଉଠିଗଲା ଗେଲୁନୁ। ଏ ତାକୁ ବି ସେ ବସରେ ବସେଇଦବ। ମୁଁ ଦିଟା ଯାଇ ଟିକେ ଶାନ୍ତିରେ କୋଉଠି ବସିବି। ଟାନା ରାତି ପାଉ ପାଉ। ଆଜି ମର୍ଣ୍ଣିଂ ଟିଫିନ ଇଏ କଣ ବା, କାହାକୁ ମାରିବାକୁ ଯିବ ନା କଣ? ଓ, ସେଇ ଯୁଦ୍ଧ କ୍ଷେତ୍ରକୁ ଯିବ ବୋଲି ପୁରା ସାଇଜ ହେଇକିନା। ତ ଆଜି ଉପମା ଆଉ ମଟର ତରକାରୀ ଏକା ବେଳକେ ଦି ଛୁଆଙ୍କ ପାଇଁ ଟିଫିନ ହେଇଛି। ଆଉ ଉପମା, ମଟର ତରକାରୀ ତ ନେଇକି ପଳେଇଲେଣି, ବାକି ଯାହା ଝିଅ ନବ। ତ ସକାଳୁ ଆମର ନାନୀ ଏଠି ଡାଲି ବସେଇ ସାରିଲେଣି। ଆଉ ଆଜି କ'ଣ ଆଇଟମ୍ ହବ? ଭାତ ଡାଲି ଆଳୁ ସିଝା ଖାଇଦେବ ନା, ଡାଇବେଟିସଟା କମିଯାଇଛି। ଆଉ କହୁଛ ଭାତ ଡାଲି ଆଳୁ ଚକଟା ଖାଇଦେ, ତ କ'ଣ ହବ? ନା, ଆଜି ଗୋଟେ ନୂଆ ଆଇଟମ୍ କରିବା, ପୋଟଳଆଳୁଦମ୍।
ପୋଟଳ ଆଳୁ ତ।
ହୁଁ, କହୁନା, ଆଳୁ ଆଇଟମ୍ ମାନେ ମତେ ଭଲ ଲାଗିବ ନା କଣ?
ପୋଟଳ ତରକାରୀ କରିବୁ?
ନାଇଁ, ପୋଟଳଆଳୁଦମ୍ ନୂଆ ଗୋଟେ ଟ୍ରାଏ କରିବା। ୟୁଟ୍ୟୁବରେ ଦେଖିଥିଲି ଗୋଟେ ରୋଷେଇ ଚ୍ୟାନେଲରେ, ଟ୍ରାଏ କରିବା, ଟେଷ୍ଟ ହେଉଛି କି ନାହିଁ ଦେଖିବା। ତ ଆଜି ପୋଟଳଆଳୁଦମ୍ ଆମର ହବ। ଆଉ ଏପଟେ ଆମର ଭାଇ ଖାଉଛନ୍ତି କବାଟ ଆଉଜେଇକି। ଟୋକା ହଇରାଣ କରୁଛି ଗରମ ଚା। ଟୋକା ଦାଣ୍ଡକୁ ଯାଇଛି, ବହୁତ ପଛେ ପଛେ ଯାଇଛନ୍ତି। ଆଜି ମୁଁ ଖଟା ମିଠା ଡାଲି କରିବି। ଏଠି ତେଲ ପକେଇଛି, ତେଲରେ ଫୁଟଣ ଫୁଟେଇଛି, ଫୁଟଣ ସବୁ ଫୁଟିଗଲା। ଏବେ ଟିକେ ପିଆଜ ପକେଇଦେବା। ବହୁତ ଦିନ ହେଲା ଆମର ଖଟା ମିଠା ଡାଲି ହେଇନି, ତ ଆଜି ଖଟା ମିଠା ଡାଲି କରିବା। ତ ପିଆଜ ଟିକେ ଭାଜି ହେଇଯାଉ ଭଲସେ। ପିଆଜ ଭାଜି ହେଇଗଲାଣି, ତ ଏବେ ଆ ଦେହରେ ଭୃଷଙ୍ଗ ପତ୍ର ପକେଇଦେବା। ଭୃଷଙ୍ଗ ପତ୍ରର ବାସ୍ନାଟା ଏତେ ଭଲ, ଯେଉଁଥିରେ ବି ପକାଅ ତାର ଟେଷ୍ଟକୁ ପୁରା ବଢ଼େଇ ଦେଇଥାଏ। ମୋତେ ତ ଭୃଷଙ୍ଗ ପତ୍ର ବହୁତ ଭଲ ଲାଗେ। ତ ଭୃଷଙ୍ଗ ପତ୍ରକୁ ବେଶୀ ଭାଜିବାନି, ଟିକେ କଞ୍ଚାଳିଆ ରଖି ଭାଜିବା। ତ ଏବେ ଆ ଦେହରେ ପକେଇଦେବା ଆମ ଡାଲିକି। ତ ଏବେ ଗେଲୁନର ସିଝାଟା କାଢ଼ିଦେବା ଖଟା ମିଠା ଡାଲି କରିବା ପୂର୍ବରୁ। ଏବେ ଆ ଦେହରେ ପକେଇବା ଚାମଚେ ଚିନି ଆଉ 2 ଖଣ୍ଡ ଆମ୍ବୁଲ ପକେଇକି ଆକୁ ଟିକେ ଫୁଟିବାକୁ ଦେବା। ଆମର ଖଟା ମିଠା ଡାଲି ପୁରା ହେଇଗଲା। ତାକୁ ଏବେ ରଖିଦେଇକି ପୋଟଳଆଳୁଦମ୍ କି ପୋଟଳକୁ ମୁଁ ଏମିତି ଦୁଇ ଦୁଇ ଖଣ୍ଡ କରି କାଟିକି ଧୋଇକି ଏଠି ରଖିଛି। ତ ଏଠି ତେଲ ତାତିଗଲାଣି, ଏବେ ପୋଟଳ ଗୁଡ଼ିକ ସବୁ ଆଜି ପକେଇଦେବା। ତା ଦେହରେ ଲୁଣ ହଳଦୀ ପକେଇ ଗୋଳେଇକି ଆକୁ ଭାଜିବା। ମୁଁ ଫାଷ୍ଟ ଟାଇମ୍ ଟ୍ରାଏ କରୁଛି। ୟୁଟ୍ୟୁବରେ ଦେଖିଥିଲି ଜଣଙ୍କ ରୋଷେଇ ଚ୍ୟାନେଲରେ, ଆଉ ଦେଖିଲା ପରେ ତ ଭଲ ଲାଗୁଥିଲା। ବାକି ଟେଷ୍ଟ ରୋଷେଇ କରି ଖାଇଲା ପରେ ଜଣାପଡ଼ିବ କେମିତି ଲାଗୁଛି। ଫାଷ୍ଟ ଟାଇମ୍ ଟ୍ରାଏ କରିଛି ପୋଟଳଆଳୁଦମ୍। ତାକୁ ଏବେ ଟିକେ ସିମ୍ କରି ଘୋଡ଼େଇ ଦେବା, ସେ ତା ଭିତରେ ଭାଜି ହେଉଥିବ। ତ ସାର୍ଙ୍କର ଖାଇବା ଆଜି ରୁଟିରୁ ଏକ୍ସଚେଞ୍ଜ ହେଇଯାଇଛି, ଉପମା ମଟର ତରକାରୀ, ତା ସାଙ୍ଗରେ ଖଣ୍ଡେ ମାଛ। ଆଇଁଷ ହେଇଗଲା, ଆଉ କିଛି ଦରକାର ନାହିଁ ନା, ନା କ'ଣ? ମାଛ ଥିଲା ଆକ୍ଚୁଆଲି ରବିବାରର ମାଛ, ଆଉ ସେଇ ମାଛ ଖଣ୍ଡେ ଥିଲା, ଖାଉଛନ୍ତି। ଆଉ ଚୁଙ୍ଗୁଡ଼ୁ ଆମର ଏଇଠି ବୁଲୁଛି। ଆଜି ଦି ଟିକିଆ ଚୂଳ ବାନ୍ଧି ଦେଇଛି।
ଚୁଙ୍ଗୁ ନଙ୍ଗୁ ହେଇଛି, କ୍ୟାମେରା ତଳକୁ ଯିବନି, ଖାଲି ମୁହଁ ପାଖରେ ରହିବ। ତୋ ମୁଣ୍ଡରେ ଉଙ୍କୁଣି କିଏ ପୁରେଇଲା ଲୋ? ଗେଲୁନୁ, ତୋ ମୁଣ୍ଡରେ ଉଙ୍କୁଣି କିଏ ପୁରେଇଲା? ଖୁଡ଼ି, ତମର ଗ୍ୟାସ୍ ଫ୍ୟାସ୍ ସଜାଡ଼ିବ କି? ଦେ, ଆମ ପୁଅ ଆସିଛି। ହଁ, ସିଏ ସଜାଡ଼ି ଦବ, ସିଏ ସଜାଡ଼ିବ, ତା ମା ପଇସା ନବ, ପଛପଟେ ବଇଛି।
ତାପରେ ମା ପଇସା ନେଇ ସାରିଲା ପରେ ତାପରେ ପଛରେ ଯାଇକି ଧମକ, ମୋ ପୁଅ ଯାହା ଆଦାୟ କରିଛି ଦେ।
କଳି ବୁଢୀ ଲୋ ମା।
କେମିତି କରିବ?
ହେଲା, ତମର କଣ ଗ୍ୟାସ୍ ଫ୍ୟାସ୍ ଖରାପ ହେଇଛି? ଆଣ ସଜାଡ଼ିଆ।
ସଜାଡ଼ି ତମେ ଆମର ଘଣ୍ଟା ଟେଲେ ବସିଯିବ।
ହେ, କାଲି ଯୋଉ ଦି ଜଣ ଆସିନ, ତମେ ତାରି ଭଳିଆ ଦେଖାଯାଉଛ ମା ପୁଅ।
ଦେଖୁଛୁ ଦେଖ।
ଆଉ ମୋ ପୁଅଟା ତାରି ଭଳିଆ, ମାଟା ତାରି ଭଳିଆ।
ତାରି ଭଳିଆ ଦେଖାଯିବ, ମା ତା ଭଳିଆ ଦେଖାଯିବ ନା? ତୁ ଭାଇ ଭଲ ଦେଖାଯାଉ ତ କହୁଛନ୍ତି।
ଆଉ ମୁଁ କରିନା କପୁର, କରିନା କପୁର, ମାଧୁରୀ ଦୀକ୍ଷିତ। ପୋଟଳକୁ ଏମିତି ଆଉ ଟିକେ ଲାଲ ଲାଲ କରି ଭାଜିବା। ଆଉ ଏଠି ଛୋଟ ଛୋଟ ଆଳୁ ନେବା ପୋଟଳଆଳୁଦମ୍ ପାଇଁକା। ଛୋଟ ଛୋଟ ଆଳୁ ନେଇକି ଏମିତି ଚୋପା ଛଡ଼େଇକି ଆକୁ କାଟିକି ରଖିଦେଇଛି। ତ ଏବେ ଆଳୁ ଗୁଡ଼ିକୁ ଯେମିତି ପୋଟଳ ଗୁଡ଼ିକୁ ଭାଜିଥିଲେ, ଆକୁ ସେମିତି ଗୋଟା ଭାଜିବା। ଲୁଣ ହଳଦୀ ପକେଇକି। ତାକୁ ଟିକେ ସିମ୍ କରି ଘୋଡ଼େଇ ଦେବା, ଯେହେତୁ ଗୋଟା ଅଛି। ତ ଏଠି ମସଲାରେ ପିଆଜ, ରସୁଣ, ଅଦା କାଟିକି ନେଇଛି, ଆଉ କିଛି ତେଜପତ୍ର, ବଡ଼ ଖଣ୍ଡ ଅଳେଇଚ, ଏଠି ଗୋଟା ଅଳେଇଚ, ନାଇଁ ବଡ଼ ଖଣ୍ଡ ସେଟା ଡାଲଚିନି, ଆଉ 2ଟା ଗୁଜୁରାତି ରଖିଦେବା। କିଛି ତେଜପତ୍ର ତରକାରୀରେ ଇଏ ହେବା ପାଇଁକା। ତ ଏବେ ଆକୁ ପୁରା ଚିକଣ କରିକି ଅଳ୍ପ ପାଣି ଦେଇକି ବାଟିବା। ଆଉ ଏପଟେ ଆମର ଆଳୁ ବି ପୁରା ଲାଲ ଲାଲ ଭାଜି ହେଇଗଲା।
ପଡ଼ିନି।
କ'ଣ?
ଯୋଉ ଏଇ ସାବୁନ ଫେଣ ଇଏରେ।
ଏଥିରେ ନାଇଁ ମ। ତ ଏଠି ତେଲ ପକେଇଛି ଆଉ ସୋରିଷ ତେଲ ନେଇଛି। ତେଲ ତାତିଗଲାଣି, ତ 2ଟା ତେଜପତ୍ର ପକେଇଦେବା। ତାପରେ ପିଆଜ ପକେଇଦେବା। ତ ଏବେ ଆ ଦେହରେ ମସଲା ପକେଇଦେବା। ଓ ଓଲୋ ଗେଲୁ ଆଜି ପୁରା 6:30ରେ ଉଠି ଯାଇ, ତାକୁ ନିଦ ଆଇଲାଣି, ସେଇଥିପାଇଁ ଖାଲି କଣ ହେଲା, ନିଦ ମାରିଲାଣି। ଆଉ ଏଠି ଆମର ନାନୀ ଫ୍ରିଜ୍ ସଫା କରୁଛନ୍ତି। ଫ୍ରିଜରେ ହାତ ମାରିବୁନି, କରେଣ୍ଟ ମାରିବ। ଫ୍ରିଜ୍ ବହୁତ ଅସନା ହେଇଯାଇଛି, କରେଣ୍ଟ ମାରିବ, ପଳେଇଆ। ତ ଏବେ ସବୁ ଗୁଣ୍ଡ ମସଲା ପକେଇବା ଦେହରେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ
ଗୋଟେ ନେଇଗଲା ଟେକିକି ଯାଉନି।
ଆଉ ଧନିଆ ଗୁଣ୍ଡ। ଡବାରେ ଅଳ୍ପ ଥିଲା, ଝାଡ଼ିଦେଲି ସେଇଥିପାଇଁ। ଜିରା ଗୁଣ୍ଡ ନାହିଁ, ପ୍ୟାକେଟ୍ ଖୋଲିବାକୁ ପଡ଼ିବ। ଆଉ ଏବେ ପକେଇବି, ଏଟା ଅଛି ମିଟ୍ ମସଲା। ହଁ, ହସୁଛି। ଆଜି ବୋଉଙ୍କର ଏକାଦଶୀ, ବୋଉ ପୁରା ହାଲିଆ। ଏଟା ପଇଲା ମିଟ୍ ମସଲା।
ଏଇଟା ଦେଖୁଛୁ କେମିତିଆ, ଯା ଏଠୁ। ଆଉ 5 ମିନିଟ୍ ପରେ।
ଏବେ ଆ ଦେହରେ ଜିରା ଗୁଣ୍ଡ ଗୋଟେ ପ୍ୟାକେଟ୍ ଖୋଲି ସାରିଛି, ପକେଇଦେବା। ବେଶୀ ନାହିଁ, ଜିରା ଗୁଣ୍ଡ ଗୋଟେ ଚାମଚ ପକେଇବା। ଲୁଣ ପଡ଼ିନି, ଲୁଣ ପକେଇବା। ଆ ଦେହରେ ଟମାଟର ବି ପଡ଼ିଥାନ୍ତା, ହେଲେ ଟମାଟର ସରିଯାଇଛି। ବର୍ଷା ହବ ଲାଗୁଛି। ଛାତ ଉପରେ ଆମର ବହୁତ ସାରା ଶୁଖୁଛି, ମାନେ ବର୍ଷା ଉଠେଇଲା, ପୁରା ଘୋଡ଼େଇଲା ଘୋଡ଼େଇଲା ପାଗ କଲାଣି। କେତେ ଜୋର ଝାଳ ବୋହୁଛି। ଗେଲୁ ବି ପୁରା ହଇରାଣ କରୁଛି, କିଛି ବି କାମ କରେଇ ଦଉନି, କିଛି କାମ କରେଇ ଦଉନି। ପଡ଼ିଗଲା। ହାଁ, ବୋଉଙ୍କ ପାଖେ ଜମା ରହୁନି। ବୋଉଙ୍କର ଆଜି ଏକାଦଶୀ, ଆଉ ବୋଉ ବି ତା ପଛରେ ଗୋଡ଼େଇ ପାରିବନି। ଏପଟେ ନାନୀ ବି କାମରେ ଲାଗିଛନ୍ତି, ଏପଟେ ରୋଷେଇ ବି ଆଜି ଡେରିରେ ଆରମ୍ଭ। କରେଣ୍ଟ ମାରିବ, ଡର ମାରୁଛି। ଖାଆନ୍ତ କି ଗୋଟେ କରେଣ୍ଟ। ଅଭ୍ୟାସ ହେଇଗଲାଣି କରେଣ୍ଟ ଖାଇକି ଆମର ଫ୍ରିଜରୁ। କାହାକୁ ଗୋଟେ ଡାକିକି ଫ୍ରିଜ ଦେଖୁନା, ଆମେ ସବୁବେଳେ ଫ୍ରିଜରୁ କରେଣ୍ଟ ଖାଉଛୁ। ଗେଲୁନୁ ଦି ତିନି ଥର କଣ ଖାଇବୁ, କଣ ଖାଇବୁ? ଏଇଟା ଆଉ ଓଲା ଦେବି। ବହୁତ ହଇରାଣ କରୁଛି। ର ଦଉଛି। ଟିକେ ଅଲଗା ମସଲା କାଢ଼ିକି ପୋଟଳ ପକେଇଦେଲି ୟାଙ୍କ ପାଇଁକା। ତ ଏ ତ ଆଳୁ ସବୁବେଳେ ଖାଇବେନି ନା, ତ ଏବେ ଏଇ ଟାଇମ୍ରେ ଆମେ ଆ ଦେହରେ ଆଳୁ ଟିକେ ପକେଇକି ଟିକେ କଷିବା। ଗୋଟା ଆଳୁ ଅଛି। ତା ଦେହରେ ଟିକେ ପାଣି ଦେଇଦେବା।
ପାଣି ଅଳ୍ପ ଦଉ ଦଉ ଟିକେ ଅଧିକ ହେଇଗଲା, ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଳୁ ଗୁଡ଼ିକ ଆ ଦେହରେ ଭଲସେ କଷିଦେବା। ଗୋଟା ଆଳୁ ଅଛି ନା, ଟିକେ ସିଝିବାର ଟାଇମ୍ ନେବ। ତ ଆଳୁ ପୁରା ସିଝି ହେବା ଯାଏ ଆମେ ଏମିତି ୟାକୁ କଷିବା। ଆଳୁ ଯେତେବେଳେ ପୁରା ସିଝିଯିବ, ତାପରେ ଯାଇ ପୋଟଳକୁ ଆମେ ତା ଦେହରେ ପକାଇବା। ଆଳୁ ସିଝିନି, ଆହୁରି ସିଝିବ। ଚିପିକିନା ଦେଖୁଥିଲି ତ, ଆଉ ଟିକେ ଦେଖାଯାଉ କେତେବେଳେ ସିଝୁଛି। ଫାର୍ଷ୍ଟ ଟାଇମ୍ ତ ଟ୍ରାଏ କରିଛି। ମାନେ ସିଝିଯିବ ଲାଗୁଛି, ନରମ ହେଇଗଲାଣି, ଆଉ ଟିକେ ଟାଇମ୍ ଲାଗିବ। ଯାହା ବି ହେଲେ ଗୋଟା ଆଳୁ ତ ଟିକେ ଟାଇମ୍ ଲାଗିବ। ତାକୁ ଭାବିଛି ଟିକେ ସିମ୍ କରି ଘୋଡ଼େଇ ଦେବି, ଆଳୁଟା ସିଝିଯିବ ଶୀଘ୍ର। ତ ଏପଟେ ପୋଟଳ ତରକାରୀରେ ବି ଅଲରେଡ଼ି ପାଣି ଦେଇ ସାରିଲିଣି, ସିମ୍ କରିଦେଇଛି। ତାକୁ ବି ଟିକେ ଘୋଡ଼େଇ ଦେବି, ପୋଟଳ ବି ସିଝିଯିବ। ତ ଭୋକ ବହୁତ ଜୋର ଲାଗିଲାଣି। ମଟର ତରକାରୀ ଅଛି ସକାଳର, ଉପମା ବି ଅଛି ବଳିଥିଲା। ଯାଉଛି ନେଇକି ଖାଇଦେବି ଉପମା, ମଟର ତରକାରୀ ଆଉ ନଡ଼ିଆ ଚଟଣି ବି ଥିଲା, ଟିକେ ଖାଇଦେବା। ଆଉ ଏତିକି ନାନୀ ଖାଇବେ। ନାନୀ ତ ଏବେ ଖାଇବେନି, ମନା କଲେ ପରେ ଖାଇବେ। ତ ମୁଁ ଯାଉଛି ଖାଇନେବି, ମୋତେ ବହୁତ ଜୋର ଭୋକ ଲାଗିଲାଣି। ସବୁ ତାତିଛି ସେଠି ରୋଷେଇ ଜିନିଷ। କ୍ଷୀର ଆସିନି, କ୍ଷୀର ବାଲା। ତ ଆଳୁ ଏଠି ସିଝିଗଲାଣି, ତାପରେ ପୋଟଳ ପକେଇଦେବା। ପୋଟଳ ପକେଇ ଘୋଡ଼େଇଦେବା। ପୋଟଳ ତ ଅଲରେଡ଼ି ଭାଜି ହେଇଯାଇଛି ପୁରା, ଖାଲି ଟିକେ ନାକୁ ଇଏ କରିବା। ଆଉ ଟିକେ ପାଣି ଦେଇଦେବା। ତରକାରୀ ହେଇଗଲାଣି, ବାସ୍ନା ହେଉଛି କହୁନ? ମୋତେ ଥଣ୍ଡା ହେଇଛି, ହେଉଛି ବାସ୍ନା। ହଉ, ତମେ ଟିକେ ପକେଇଦେଲ ଯେଉଁ କସ୍ତୁରୀ ମେଥି ପାଉଡ଼ର। ତ ବାସ୍ନା ତ ହେଉଛି। ଆ ଦେହରେ କସ୍ତୁରୀ ମେଥି ଆଉ ଗରମ ମସଲା ନାନୀ ପକେଇଦେବେ, ବନ୍ଦ କରିଦେବା। ଏତିକି ଝୋଳ ରଖିବା, ଦେଖିବା ଚାଖିଲେ ଜଣାପଡ଼ିବ କେମିତି ହେଇଛି। ହେଁ, ଗରମ ମସଲା ବୁଝିପାରୁନ? ମାନେ ସାଙ୍ଗେ ସାଙ୍ଗେ କରିବ ଆଉ ଟିକେ ରଖିକି ଦେବା ଭିତରେ ଫରକ ଆସିବ ଯାହା ବି ହେଲେ। ଆଉ ଏଗୁଡ଼ା କଣ ନଷ୍ଟ ହେବ? ପକେଇ ପକେଇ ସାରିଦେବା ନା। ଖାଇଲେ ଆମେ ଟେଷ୍ଟ କହିବୁ କେମିତି ହେଇଛି। ଭାଇଙ୍କି ପଚାରେ ଟେଷ୍ଟ ବା କଲର। ଚିନି ଆଉ ଲଙ୍କାଗୁଣ୍ଡ ମାରିନେଇଥିଲି, ଏମିତି ନର୍ମାଲ ୱେରେ କରିଦେଇ। ଆମର ଟିକେ ମୁଢ଼ି ଏବେ ରଖିବା। ମୁଢ଼ି ବାଲା ଭାଇ ଆସିଛନ୍ତି, ମୁଢ଼ି ସରିଯାଇଛି। ପାଉରୁଟି କେତେ ଲେଖା? ଭଲ ପଡ଼ିବ ତ? ଖରାପ ପଡ଼ିଲେ ରିଟର୍ନ। ହଁ, କ୍ୟାମେରାରେ ପୁରା ଇଏ ଅଛି। ଦୁଇଟା ଏଇଥିରୁ ଦେଇଦିଅ, ଆଉ ଗୋଟେ ଇଏ ପାଉରୁଟି ଦେଇଦିଅ। ହଁ, ଗୋଟେ ଦେଇଦିଅ। ମାଣି ପଇସା ଦଉଛି ରୁହ।
ଆଜି ଏକାଦଶୀ, ପରଟା ସିମେଇ କଲେ ସେ ଖାଇବେ। ସେ ରୋଷେଇ ସାରିକି ପଳେଇଲା, ମୁଁ ଆସିଲି ପରଟା ସିମେଇ କରିବି। ମୋର ଉଷୁନା ଭାତ ବସିନି, କାହିଁକିନା ବୋଉ ଟିକେ ଜଲ୍ଦି ଖାଆନ୍ତି, ଛୁଆ ଆସିଲା ଗୋଟାଏ, ସେଥିପାଇଁ ଡେରି କରିବି।
ରୁଲର ଆସିବା ଟାଇମ୍ ହେଇଥିଲା, ତାକୁ ଆଣିବା ପାଇଁ ଯାଇଥିଲି। ନାନୀ ଫୋନ୍ କଲେ, ଗେଲୁନୁ ଟିକେ କାନ୍ଦୁଛି ବୋଲି, ତ ଦୌଡ଼ିକି ପଳେଇ ଆସିଲି। ଆଉ ନାନୀର ଝିଅର ଯାଇଛନ୍ତି ପୁଅକୁ ଆଣିବା ପାଇଁ। ଉଠିକି କାନ୍ଦୁଛି। ଖାଇବା ପିଇବା ଷ୍ଟାର୍ଟ ହେଲାଣି ଆଉ ତରକାରୀ ଆମେ ଖାଉଛୁ। ଆଇସା, ତରକାରୀ କେମିତି ହେଇଛି? ଖାଏନି ସେ, କାହିଁ କହିବ? ତମକୁ କେମିତି ଲାଗୁଛି? ମାନେ ପୋଟଳ ଆଳୁ ତରକାରୀ, ପୋଟଳ ଆଳୁ ତା ଭିତରେ ଫରକ କଣ?
ଆଳୁଟା ଟିକେ ଗୋଲ ଗୋଲ ଲାଗୁଛି, ମାନେ ଆଳୁଟା ତ ମୁଁ ଖାଉଛି, ମୁଁ ତ ପୋଟଳ ଖାଇନି, ଆଳୁ ଝୋଳ ଖାଉଛି।
ନାଇଁ, ମାନେ ଆଳୁର ମାନେ ତରକାରୀ ଫରକ କଣ?
ମୋ ଆଳୁଟା ଟେଷ୍ଟ ସବୁବେଳେ ସମାନ।
ସମାନ।
ମୁଁ ଜାଣିପାରୁନି, ତତେ ଭଲ ଲାଗୁଛି ଖାଇବାକୁ।
ଆଳୁ ପଡିଛି। ନାଇଁ, ଭଲ ଲାଗୁଛି। ମାନେ ପୋଟଳ ଆଳୁ ତରକାରୀଟା ଅଲଗା ଟେଷ୍ଟ ଅଛି, ଇଏ ଟିକେ ଅଲଗା ପ୍ରକାର। ଗୋଟା ଆଳୁ ରହୁଛି, ତାପରେ ଗୋଟା ଆଳୁଟା ପୁରା ସିଝୁଛି ନା, ତ ସେଥିପାଇଁ ତା ଟେଷ୍ଟ ଟିକେ ଅଲଗା ରହୁଛି। ଆଉ ଭଲ ଲାଗୁଛି, ମାନେ କିଛି ବି ଖରାପ ଲାଗୁନି। ଯାଉ, ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବରୁ ଦେଖି ଟ୍ରାଏ କରିଥିଲି, କିଛି ଖରାପ ନାହିଁ।
ମୁଁ ତାକୁ ଦିଟା ଆଳୁ।
ଏବେ ଟିକେ ଇଭିନିଂ ଟାଇମ୍ରେ କାମ ଅଛି, ଟିକେ ଯିବି ମାର୍କେଟ ଆଡ଼େ। କାଲି ବୁଦ୍ଧି ଓଷା ପାଇଁ କିଛି ଭୋଗ ଫୋଗ କିଣିବି, ଆଉ ଟିକେ ବି କାମ ଅଛି। ତ ରେଡ଼ି ହେଇଗଲିଣି ଯିବାକୁ। ଏବେ ଟାଇମ୍ ଅଛି 5ଟା ହେଇଯାଇଛି। ଆଉ ଗୁଡୁଲ ତାର ଏପଟେ ବସିକି ତାର ଟ୍ୟୁସନ୍ ହୋମୱାର୍କ କିଛି କମ୍ପ୍ଲିଟ୍ କରିନଥିଲା, ତ ଏଇଠି ବସିକି ତାର ସେ ଟ୍ୟୁସନ୍ ହୋମୱାର୍କ କମ୍ପ୍ଲିଟ୍ କରୁଛି। ପାଉରୁଟିଟା ଖାଇ ଦେଇକି ଟ୍ୟୁସନ୍ ଯିବୁ, ହେଲା? ହେଲା, ଶୁଭୁଛି?
ଆଉ ଗେଲୁନକୁ ବୋଉଙ୍କ ପାଖରେ ଛାଡ଼ି ଦେଇଛି, କାହିଁକିନା ନାନୀ ଏବେ ସବୁ 4ଟା ବେଳର କାମ ସାରୁଛନ୍ତି। ପାଣି ଆଣିବା, ଗାଈ ପିଇବ, ବହୁତ ସାରା କାମ ଅଛି ତ ନାନୀ କରୁଛନ୍ତି। ତ ଯିବା ଶୀଘ୍ର ଯାଇ ଟିକେ ଗୁପଚୁପ ବାଲା ଭାଇଙ୍କ ପାଖରେ ଷ୍ଟକ୍ ନେଇଛି, ଯିଏ ଆମ ପୁଅ ବ୍ରତ ଘରେ ଯାଇଥିଲେ, କିନ୍ତୁ ମୁଁ କିଛି ବି ସୁଟ୍ କରିପାରିନଥିଲି, ସେତେବେଳେ ବହୁତ ବିଜି ଥିଲି। ଆଉ ତ ତାଙ୍କ ଗୁପଚୁପ ତ ବହୁତ ଫେମସ୍ ପୁଅ ବ୍ରତରେ, କିନ୍ତୁ ଗୋଟେ ବି ମୁଁ ଚାଖିନି କି ତମ ପାଖ ଯାଏ ମୋତେ ତମେ ସିନା ଦେଖିଛ, ସତ କହିବ, ବ୍ରତ ଦିନ।
ଆପଣ ଦୌଡୁଛନ୍ତି।
ବାସ୍, ମୁଁ ଟୋଟାଲି ଗୁପଚୁପ ବାଲା ପାଖ ଯାଇ ଯାଇନି। ଏମିତି ରହିଛି, ଯାହା ଆମେ ଫେରେଇ ଦେଇଥିଲୁ ବୋଲି। ତ ଏଇଠୁ ଟିକେ ଭୋଗ କିଣି ନଉଛି ବୋଧେ ଓଷା ପାଇଁ। କଦଳୀ ଟିକେ ଆଉ ଗୋଟେ ଖସା ଲଡୁ ପ୍ୟାକେଟଟେ ଦେଇଦିଅ। ଆଉ ଛୁଆଙ୍କ ପାଇଁ ଟିକେ ଗୁପଚୁପ ନେଇଯାଇଛି, ଖସା ଲଡୁ ଗୋଟେ ପ୍ୟାକେଟ, କଞ୍ଚା ଲଙ୍କା ଦିଟା ଦବ। କାକୁଡ଼ି କେତେ ଲେଖା? 40 ଟଙ୍କା କାହିଁକି? 30 ଟଙ୍କା ଲେଖା କର, ଅଧ କିଲୋ ଦିଅ। ରେଟ୍ ଟିକେ କମା। ଏଇ, ତୁ କାମୁଡୁଛୁ କାହିଁକି କହ? ଗେଲୁନୁ, ଏଠି ହାଇ କରିଦେଲୁ, ଟିକେ ହାଇ କରିଦେଲୁ, ଆଉ ଟିକେ ଫ୍ଲାଇଂ କିସ୍ ଦେଇଦେଲୁ, ଫ୍ଲାଇଂ କିସ୍। ଯୋଉ ବୋପାଲୋ, ତୁ କାମୁଡୁଛୁ କାହିଁକି କହ? ପଛରେ ଫ୍ଲାଇଂ କିସ୍ ଦଉ। ତୁ ଆଜି ମାଙ୍କୁ କାମୁଡି କାହିଁ ଖଣ୍ଡିଆ କରୁଛୁ କହ? ବୋଉଙ୍କୁ ପୁରା କାମୁଡିକି ଆଜି ଖଣ୍ଡିଆ କରିଦେଇଛି, ମୋର ବି କାନ୍ଧ କାମୁଡିକି ଖଣ୍ଡିଆ କରିଦେଇଛି। ଏଇ, ତମକୁ କାମୁଡୁଛି? ତମ ଘର କାମୁଡୁଛି, ସେଟା ତାହେଲେ କାଉଣ୍ଟିଂରେ ଯିବନି। ଆଉ ରୂପାକୁ କାମୁଡୁଛୁ? ରୂପାକୁ ଗଲୁ, ରୂପାକୁ ପଳେଇ କାମୁଡି ଦବୁ। ଯା, ରୂପା ଗାଲୁ ପଳେଇ କାମୁଡି ଦବୁ। ଗଲୁ, ଯା ଯା, ରୂପା ଗାଲୁ ପଳେଇ କାମୁଡି ଦବୁ।
ରୂପାର ବଢିଆ ଚୁଟି ଧରିବ।
ଆ ମୋ ଚୁଟି ବେକାର ହଉଛି।
ଇଏ ପା ଚୁଟି ଇଏ ଥବ ଥବ, ଇଏ ଏମିତି ଛାଡିକି ମୁଁ ଥବ ଥିରିକି ଟାଣିକି ପଳେଇଛି।
ଧୀରେ, ଇଏ ପୁରା ଦଉଡ଼ି ଭଳିଆ। ମୋ ଚୁଟି, ବୋଉଙ୍କ ଚୁଟି। ନାନୀଙ୍କ ଚୁଟି ଏତେ ଟାଣେନି, ମୋ ଚୁଟି, ବୋଉଙ୍କ ଚୁଟି। ସେ ଜାଣିଛି ବଡ ମାମାର ଚୁଟି ଗୁଡାକ କାହିଁ ଭଲ ଚୁଟି ଗୁଡାକ।
କାଲି ବା ତା ହାତରେ ଗୋଟେ ପତଳା ଚୁଟି।
ହଁ, ବୋଉଙ୍କ ଚୁଟି ପୁରା ଦଉଡ଼ି ଭଳିଆ ଟାଣିବ, ଦଉଡ଼ି ଭଳିଆ।
କାଇଁ ଆଜି ବାଇଆ ଭଳିଆ ହଉଛି?
କଣ ଗୋଟେ ପାଠି ପାଇଲୁ କପି, ଡ୍ରଇଂ କପି? ଦାନ୍ତ ଦେଖେଇ କହୁଛି ନା। ଏଡ଼େ ବଡ଼ ପିଲା ହେଲାଣି, 4 ଦିନ ହେଲା, ଚାରିଟା।
ଚାରିଟା କ୍ଲାସରୁ ଦିଟା କ୍ଲାସ।
ସାର୍ ତ ଫୋନ କରି କହିଲେ ଚାରିଟା କ୍ଲାସ, ଚାରିଟା କ୍ଲାସ ହେଲାଣି।
ଏଇଟା ଷ୍ଟାଣ୍ଡାର୍ଡ 2 ର।
ଷ୍ଟାଣ୍ଡାର୍ଡ 2 କପି ଅଛି, ଷ୍ଟାଣ୍ଡାର୍ଡ 3 କପି କୁଆଡ଼େ ଗଲା?
ମୁଁ ଥର ରୋଟିନ ପାଇଁ ନେଉଥିଲି, ପାଇଲିନି, ସେ ମୋଟା କପି।
ଖାଲି କାନ ମୁଡ଼ିକି ଜବୁଟା ତ ଠିକ ହେଇଯିବ। ଏଡ଼େ ବଡ଼ ଛୁଆ ହେଲାଣି, ତାର ଖାତା ବହିର ଦାୟିତ୍ୱ ସେ ନେଇପାରୁନି। ଆଉ କେତେ ବଡ଼ ଛୁଆ ହେଲାଣି ତୋ ଜିନିଷ ଦାନ୍ତ ମକା ମଞ୍ଜି ଭଳିଆ ଦେଖାଉଛି। କପି କୋଉଠି ହଜେଇଲା, କୋଉଠି ଖୋଜିବ? ଏ ବ୍ୟାଗରେ ତ କପି ନାହିଁ, ଏ ବ୍ୟାଗରେ ଅଛି ପୁରା।
ଏଇଗୁଡ଼ା।
କୋଉଟା, ଏଇଟା?
ହଁ।
ହଁ, ଏଇଟା।
ହଁ।
ଏଇଟା ଆମେ କଣ ଲୋ ଏଇ କପିଟା?
ହଁ ଲୋ, ଆମେ ଏତେ ଖୋଜୁଛୁ, ଆସି ଏଠି। ଏଇଟା ଖରାପ ହେଇଥିଲା ବେଳେ ମୁଁ ଏଠି କରୁଛି ଏଠି।
ଯାହା ହଉ, ଖାତା ମିଳିଗଲା।
ମୁଁ କେତେ ଖୋଜିଛି କ୍ଲାସ, ଏଇଠି ସବୁ ହେଇଛି।
ମିଳିଗଲା ଯେ, ଏ ଖାତାର ତ ଆଉ ଅବସ୍ଥା ନାହିଁ।
ଅଳ୍ପ ଅଛି।
ଆକୁ ଚିରିକି ପୁରା ସାରି ଦେଇଛୁ। ଆକୁ କେମିତି କ'ଣ ଡାଡିକି ଦେ, ସେ ସଜାଡ଼ିକି ଷ୍ଟାପଲିଂ କରିଦେବେ, କାହିଁକିନା ଏଥିରେ ଅଲରେଡ଼ି ସାର୍ ବୋଧେ ସାଇନ୍ କରିଦେଇଛନ୍ତି।
ହଁ, ସେ ସାଇନ୍ ହେଇଯାଇଛି।
ବାସ୍, ଆଉ ଯାହା ହେଇଛି ଏଥିରେ ଆଡ଼୍ କରିଦେବ ଆଉ ଗୋଟେ, କାହିଁକିନା ଏ ଖାତାଟା ଅଳ୍ପ ପେପର ଅଛି, ଆଉ ଗୋଟେ ଖାତା ନେଇ ଆସିଲେ ହେଇଯିବ ଆଉ, ନା କଣ? ଯାହା ହଉ, କପିଟା ମିଳିଗଲା।
ଦେଖିଲୁ କି?
ଏ ମାମା ଖୋଜିଦେଲା ନା।
ମାମା।
ମାମା is the best.
ମାମା ଆସି ଛୋଦିଲା ବେଳେ ଏବେ ଦେଖିଲୁ ନା।
Mama is the best. ଏଇ ଯେ ବାବା, ବାସନ ବି ମାଜି ହଉନି ଏତେ। ଏପଟ ଏପଟ ଏଇ ଦଶିଟା ସେଟା ବାହାରିଥିଲା, ଦାନ୍ତରେ କାମୁଡ଼ିକି ଛିଡ଼େଇ ଦେଲି। ଆ ଆ କାଟିଲ, ଏ ପାଚିବ କି? ହଁ, ନଖ ଗୁଡ଼ା କାଟନି ମ, ସେ ଦଶିଟା କାଟିଦିଅ।
ଏ ନଖଟା ଅନ୍ଥେଡ଼ିଆ ଦେଇଛି।
ବାସନ ମାଜି ହଉନି ବା। ଆ ଚିପନିଲୁ, କାଟୁଛି, କୋଉ ରାଗ ସୁଝଉଛ?
ଦେଖିଅ, ଦେଖିଲି ଟିକେ, ଏ ଦେଖାରେ।
ପାଚିବ କି? ହଇରାଣ ବି ପାଚିଗଲେ। ମୋର ଏମିତି ଏଇଟା ପାଚିଥିଲା, ଅପରେସନ୍ ହେଇଥିଲା।
ଥରେ।
ହଁ ବା, ଦେଖୁନ ଚିହ୍ନ ଅଛି ଏଇଠି, ପୁରା ଏଯାଏଁ ପାଚିଗଲା। ଯୋଉ କଷ୍ଟ ପାଇଛି ରେ ମୁଁ। ନାଇଁ ନାଇଁ, ମୋର ଅଢ଼ା ଆଙ୍ଗୁଳି ହେଇଥିଲା।
ଦଶି କାମୁଡ଼ି ଦେଇଥିଲୁ? ଦଶି କାମୁଡ଼ି ଦେଇଥିଲୁ?
ନାଇଁ ନାଇଁ, ଦଶି କାମୁଡ଼ି ନଥିଲି, ଗୋଟେ କ'ଣ ଅଢ଼ା ଆଙ୍ଗୁଳି ହେଇଥିଲା। ଆଜି ଆମ ଫ୍ରିଜ୍ ଖରାପ ହେଇଯାଇଛି ଆଉ ବିଲକୁଲ ବି ମଟର ଚାଲୁନି। ଯାହା ଯେଉଁଠି ଥିଲା ପାଣି ଫାଣି କିଛି ଥଣ୍ଡା ହେଇନି, ସବୁ ତରକାରୀ ପତ୍ର ନଷ୍ଟ ହେଇଯାଇଥିଲା, ଫୋପଡ଼ା ହେଇଗଲା। ପରିବା ସବୁ କାଢ଼ିକି ବାହାରେ ରଖିଦେଲୁ, ନଷ୍ଟ ହେଇଯିବ ବୋଲି। ଆଉ ବାକି ଯାହା ସବୁ ଫ୍ରିଜ୍ର ଜିନିଷ ଥିଲା, ଯାହା ଯେତିକି ପାରିବୁ ଖାଇବୁ, ବାକି ଫୋପାଡ଼ିବୁ। ଆଉ ଡକା ହେଇଛି ମେକାନିକକୁ, ତ ଜାଣିଥିବେ ମେକାନିକ୍ ମାନେ କେତେ ଶୀଘ୍ର ଆସନ୍ତି। ତ ଦେଖାଯାଉ କ'ଣ ହେଉଛି। ଇଆଡ଼େ ବି କରେଣ୍ଟ ମାରୁଥିଲା, ଡାକିବାର ଥିଲା। ତ କାଲି ବୁଦ୍ଧି ଓଷା ଅଛି, ସେ ତ ହେଇଛି ରାତିରେ ଟିକେ ପଖାଳ ଆଉ ଆଳୁ ଭଜା କାକୁଡ଼ି ଖାଉଛି। ବାକି ସକାଳର ପୋଟଳ ତରକାରୀ ଥିଲା, ସମସ୍ତେ ରୁଟି ଖାଇଦେଲେ, କେବଳ ମୁଁ ଟିକେ ପଖାଳ ଖାଉଛି। ନାନୀ ସେଠି ଖାଉଛନ୍ତି ବସିକି ରୁମ୍ରେ, ରୁଟି ଖାଉଛନ୍ତି, ରୁଟି ଆଉ ସୁଜି ଖାଉଛନ୍ତି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବ ନେକ୍ସଟ ନ୍ୟୁ ବ୍ଲଗ୍ରେ। ହାତରେ କେତେ ବଡ଼ ଚିହ୍ନଟା ଅଛି।